ପ୍ରେମରେ ଧୋକା ଖାଇବା ପରର ସମୟ ନା ବହୁତ ଡିଫିକଲ୍ଟ ହେଇଥାଏ। ସେଇ ଯେଉଁ ସମୟ 10 ଦିନ, 15 ଦିନ, ସପ୍ତାହେ, 2 ସପ୍ତାହ, ମାସେ, 2 ମାସେ, ଲୋକଙ୍କୁ ବେଳେବେଳେ 6 6 ମାସ ଲାଗିଯାଏ ବେଳେବେଳେ ଏଇ ଧୋକାକୁ ଭୁଲି ଆଗକୁ ବଢ଼ିବାରେ। ଏ ସମୟ ଏତେ କଷ୍ଟରେ କଟେ ନା କି ପଚାରନା। କିଛି ବି କାମ କରିବାରେ ମନ ଲାଗେନି, କୁଆଡ଼େ ଯିବାକୁ ମନ ହୁଏନି, କାହା ସାଥିରେ ମିଶିବାକୁ ମନ ହୁଏନି। ଜୀବନ ନର୍କ ହେଇଯିବା ପରି ଲାଗେ। ଏମିତି ଲାଗେ ଯେମିତିକି ତା ଛଡ଼ା ଜୀବନରେ କିଛି ବଞ୍ଚି ନାହିଁ। ବହୁତ ଡିଫିକଲ୍ଟ ସମୟ ଇଏ। କିଏ କିଏ ଡିପ୍ରେସନକୁ ଚାଲିଯାଆନ୍ତି, ଆଉ କିଏ କିଏ କେତେ କ'ଣ କରିଯାଆନ୍ତି। ଏ ସମୟ ହିଁ କରିଥାଏ ସବୁ କିଛି। ଧୀରେ ଧୀରେ ସମୟକ୍ରମରେ ସବୁ କିଛି ଠିକ୍ ହେଇଯାଏ। ତେଣୁ କିଛି ଭୁଲ କରିବା ଆଗରୁ ରହିଯାଅ, ଦେଖିବ ଏ ସମୟ ସବୁ ଠିକ୍ କରିଦେବ। ତୁମ ଜୀବନ ପୁଣି ସୁନ୍ଦର ହେଇ ହସି ଉଠିବ। ଯାହା ଲାଇଫରେ ବି ଏମିତି ସିଚୁଏସନ୍ ଚାଲିଛି, ବିଶେଷ କରିକି ତାଙ୍କ ପାଇଁ ଏଇ ଭିଡ଼ିଓଟି ମୋର।